୨୦୨୬ ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓବାଦର ହେବ ଅନ୍ତ। ଛତିଶଗଡ଼ ରାୟପୁରରେ ବାମପନ୍ଥୀ ଉଗ୍ରବାଦ ସମସ୍ୟା ଉପରେ ସମୀକ୍ଷା କରି ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବାମପନ୍ଥୀ ଉଗ୍ରବାଦ ସମସ୍ୟା ନେଇ ଏବେ ମଜବୁତ ରଣନୀତିର ସହିତ ଅନ୍ତିମ ପ୍ରହାର କରିବାର ସମୟ ଆସିଯାଇଛି। ମାଓବାଦୀଙ୍କୁ ନିପାତ ପାଇଁ ସଂଘର୍ଷ ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଛି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ଆସନ୍ତା ୨୦୨୬ ସୁଦ୍ଧା ଦେଶ ନକ୍ସଲ ସମସ୍ୟାରୁ ମୁକ୍ତ ହେବ। କଠୋର ରଣନୀତି ସହିତ ବାମପନ୍ଥୀ ଉଗ୍ରବାଦ ଉପରେ ଏବେ ଶେଷ ପ୍ରହାର କରିବାର ସମୟ ଆସିଯାଇଛି। ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ ସହିତ ମହାରାଷ୍ଟ୍ରର ଗୋଟିଏ ଜିଲ୍ଲାକୁ ବାଦ୍ ଦେଇ ଏସବୁ ରାଜ୍ୟରେ ନକ୍ସଲବାଦ ସମସ୍ୟା ହ୍ରାସ ପାଇଛି। ବାମପନ୍ଥୀ ଉଗ୍ରବାଦ ଗଣତାନ୍ତ୍ରିକ ବ୍ୟବସ୍ଥାର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଛତିଶଗଡ଼ ରାୟପୁରରେ ସାତ ରାଜ୍ୟର ବରିଷ୍ଠ ଅଫିସରଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିରେ ବିଭିନ୍ନ ରାଜ୍ୟର ପୋଲିସ ଡିଜିଙ୍କ ସମେତ ଅର୍ଦ୍ଧସାମରିକ ବାହିନୀ ଏବଂ ରାଜ୍ୟ ସରକାରଙ୍କର ସଚିବ ଯୋଗ ଦେଇଥିଲେ। ବାମପନ୍ଥୀ ଉଗ୍ରବାଦରେ ୪ ଦଶନ୍ଧି ମଧ୍ୟରେ 17,000 ଲୋକଙ୍କର ଜୀବନ ଯାଇଛି। ଉଗ୍ରବାଦରେ ସାମିଲ ଯୁବକଙ୍କୁ ହିଂସା ଛାଡ଼ି ନିଜ ନିଜ ଅଞ୍ଚଳର ବିକାଶ ପାଇଁ ଆଗକୁ ଆସିବାକୁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଗତ ୧୦ ବର୍ଷ ମଧ୍ୟରେ ଦେଶରେ ନକ୍ସଲ ହିଂସା ୫୩% ହ୍ରାସ ପାଇଛି। ସୁରକ୍ଷାକର୍ମୀ ଶହୀଦ ହେବା ଘଟଣା ୭୩% କମିଛି। ନକ୍ସଲ ଆକ୍ରମଣରେ ସାଧାରଣ ନାଗରିକଙ୍କର ମୃତ୍ୟୁହାର ୬୯% କମ୍ ହୋଇଛି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
इस समस्या को चैलेंज के रूप में स्वीकार किया गया दोनों दृष्टि से। एक तो जिनके हाथ में हथियार है उनको हथियार छुड़ाने का प्रयास करना और नहीं छोड़ते हैं तो उनको एंगेज करना, और दूसरा एक क्षेत्र में विकास का जो अभाव दिखाई पड़ता था, व्यक्तिगत विकास, गांव का विकास और क्षेत्र के विकास, ये तीन लिंब में ये पूरे क्षेत्र को विकास की दिशा में पूरे देश के अनुरूप एक स्तर पर लाना। और हम देश को 2027, अरे 2026 मार्च तक पूर्णतया नक्सल समस्या से मुक्त कर पाएंगे।